ବନ୍ଧୁମାନେ, ମୋ ୱିକେଣ୍ଡ ଡାଏରୀର ଏପିସୋଡ଼ 3କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ରାମ ଅର୍ଥାତ୍ ମୋ ପୁଅ ଯେହେତୁ ବାହାରକୁ ପଳେଇବ, ଅଜା ଆଈଙ୍କର ଇଚ୍ଛା ଟିକେ ଆସିକି ଗାଁରେ ବୁଲିକି ଯିବ ଆଉ ତା ସହିତ ଠାକୁରଙ୍କୁ ଟିକେ ବି ଦର୍ଶନ କରିକି ଆସିବ। ସେଥିପାଇଁ ଆମେ ଗାଁକୁ ବାହାରିଥିଲୁ। ତ ସକାଳୁ ବାହାରିକି ଗଲାବେଳକୁ ଟ୍ରେନ୍ ଫେଲ୍ ହେଇଗଲୁ। ତାପରେ ବସ୍ରେ ଯାଇକି ପହଞ୍ଚିଲୁ। ବସ୍ରେ ଯାଇକି ପହଞ୍ଚିଲା ପରେ ଦେଖନ୍ତୁ, ଆଚ୍ଛା, ଆମେ ନେଇକି ସାନଟିକୁ, ପୁତୁରାଟିକୁ ନେଇକି ଯାଇଥିଲୁ ହେରି। ନନା ଦେଖିକି ଭାରି ଖୁସି। ସେ ଜାଣିନଥିଲେ ସେ ଆସିବ ବୋଲି, କାରଣ ସେ ଡାକିଥିଲେ, କହିଥିଲେ ତାକୁ ଧରିକି ଆସିବ ସାଙ୍ଗରେ। କିନ୍ତୁ ଆମେ କହିଥିଲୁ ନାଇଁ, ସେ ତା ମାମା ଛାଡ଼ିକି ରହିପାରିବନି, ତେଣୁ ସେ ଯିବନି, ଏଇଭଳି କହିଥିଲୁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ। ତାପରେ ଦେଖିଲା ପରେ ବହୁତ ଖୁସି ହେଇଯାଇଥିଲେ। ତାପରେ ଆମେ ଓହ୍ଲେଇକି ଅଟୋରେ ଯାଇଥିଲୁ। ଷ୍ଟାଣ୍ଡରୁ ଆମ ଘର ହେଉଛି 1 କିଲୋମିଟର। ଆଉ ଘରକୁ ଗଲା ପରେ ଆଉ ବୋଉ ନାତିକୁ ଦେଖିକି ଖୁସି ହେଇଗଲା। ତା ସହିତ ଯେତିକିବେଳେ ଦେଖିଛି ତାର ସାନ ନାତି ଆସିଛି, ଆଉ ତାକୁ ଦେଖିକି ତା ଖୁସି କହିଲେ ନ ସରେ। ଦେଖନ୍ତୁ ତାର ପ୍ରତିକ୍ରିୟା କେମିତି ହେଇଛି।
ସରପ୍ରାଇଜ।
କିଏ କିଲୋ, କିଏ କିଲୋ, କିଏ କିଲୋ? ମୋ ପିଇସା ସାଙ୍ଗରେ କିଏ ଆସିଛି? ପିଇସା ସାଙ୍ଗରେ, ନାନୀ ସାଙ୍ଗରେ କିଏ ଆସିଛି ହେରି ଲୋ? କିଏ କିଲୋ ଆସିଛି ହେରି? ମୋ ବୁଢ଼ୀଟା, ମୋ ଧନୁଟା ଆସିଛି ହେରି କିଲୋ।
ତାପରେ ବୋଉ ସବୁ ରୋଷେଇ କରିକି ରଖିଥିଲା, କିନ୍ତୁ ଆମେ ଫୋନ୍ କରି କହିଲୁ ଆମେ ସବୁ ପଖାଳ ଖାଇବୁ, କେହି ଗରମ ଭାତ ଖାଇବୁନି। ତ ସେଥିପାଇଁ ସେ ଡାଲି ବତୁରେଇକି ରଖିଥିଲା, ଫ୍ରିଜରେ ରଖିଦେଲା। ପରିବାପତ୍ର ଯାହା କାଟିଥିଲା ତରକାରୀ କରିବ ବୋଲି ଫ୍ରିଜରେ ରଖିଦେଲା। ପୁଣି ଆହୁରି କାଟକୁଟି କରିକି ଭଜା ଭଜି ଆଇଟମ୍ କଲା ପଖାଳ ପାଇଁ। ତ ଭଜା ଯେହେତୁ ଆମେ ଲେଟ୍ରେ ପହଞ୍ଚିଲୁ ଆଉ ଖାଇ ପିଇ ସାରିକି, ତା ପୂର୍ବରୁ ଆମେ ମନ୍ଦିର ଯିବାର ଥିଲା, କିନ୍ତୁ ଯେହେତୁ ଲେଟ୍ରେ ପହଞ୍ଚିଲୁ ମନ୍ଦିର ଯାଇପାରିଲୁନି। ଖାଇସାରିଲା ପରେ ଆମେ 4ଟା ବେଳକୁ ଶିବଙ୍କ ମନ୍ଦିରକୁ ଯାଇଥିଲୁ। ଆଉ ଏଇ ମନ୍ଦିର ଆମ ଗାଁର ଶେଷ ମୁଣ୍ଡରେ ଅଛି, ତେଣୁ ଆଙ୍କ ନାଁ, ଆମର ଗୋଟିଏ ଗୀତ ଥିଲା, ବାବା ହେ ଏକାନ୍ତବାସୀ, ଏକାନ୍ତ ସ୍ଥାନରେ ରହିଲ ଆସି, ତେଣୁ ନାମଟି ଏକାନ୍ତବାସୀ ଶଙ୍କର ହେ, ଏଇଭଳି ଗୋଟିଏ ଗୀତ ଥିଲା। ଆଉ ଭାରି ପ୍ରତ୍ୟକ୍ଷ ଠାକୁର। ପ୍ରଭୁଙ୍କ ପାଖକୁ ଯିଏ ଆସିଥାଏ ଖାଲି ହାତରେ ଯାଆନ୍ତିନି, ନିଶ୍ଚୟ ସେ ସଫଳ ହେଇଥାନ୍ତି। ଆଉ ଏମିତିକି ଆଗରୁ ଆମେ ପିଲାବେଳେ ଦେଖିଛୁ, ଲୋକମାନେ ଗୁହାରିଆ ପଡ଼ନ୍ତି, ଜିଭ କାଟିକି ବି ପଡ଼ନ୍ତି, ତାଙ୍କର ଭଲ ହେଇଯାଇଥାଏ ଏବଂ ସେମାନେ ତାଙ୍କର ଆଶା ପୂରଣ କରିକି ଯାଇଥାନ୍ତି। ଆଉ ମନ୍ଦିରର ଚାରିପଟେ ସବୁ ପାର୍ଶ୍ୱ ଦେବତା ଅଛନ୍ତି, ସବୁ ଠାକୁରଙ୍କୁ ପ୍ରତିଷ୍ଠା କରାହେଇଛି ସେଠି। ଆଉ ଏଇ ମନ୍ଦିରକୁ ଆସିଲେ ମନ ଶାନ୍ତି ହେଇଯାଏ, ଯାହା ମନରେ ଦୁଃଖ ଥାଏ ସବୁ ଦୁଃଖ ପଳାଇଥାଏ। ପ୍ରତିବର୍ଷ ଏଇଠି 7 ଦିନ ଧରିକି ଯଜ୍ଞ ହୋଇଥାଏ। ଆଉ ପ୍ରତିବର୍ଷ ରାମଚରିତ ମାନସ ହୋଇଥାଏ। ଆଉ ପ୍ରତିବର୍ଷ କାର୍ତ୍ତିକ ମାସରେ ସପ୍ତାଙ୍ଗ ହୋଇଥାଏ, ଭାଗବତ ପଢ଼ାଯାଇଥାଏ। ପାଖରେ ଥିବା ତିନି ଚାରିଟା ଗାଁରୁ ଲୋକମାନେ ଆସିଥାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ, ହନୁମାନଙ୍କ ମନ୍ଦିର କରାଯାଇଛି। ଆମେ ସବୁ ମନ୍ଦିର ବୁଲି ସାରିଲା ପରେ ଟିକେ ଯାଇଥିଲୁ ନଦୀ, ସେଇଠି ପାଖରେ ନଦୀ ବନ୍ଧ ଉପରେ ଠିଆ ହେଇକି ନଦୀ ଦେଖିବା ପାଇଁ। ଆଗରୁ ଏଇ ନଦୀରେ ବନ୍ୟା ଆସିଲେ ପୁରା ବନ୍ଧକୁ ଲାଗିକି ଲହଡ଼ି ମାରିକି ପାଣି ଯାଉଥାଏ। ଭାରି ସୁନ୍ଦର ଦେଖାଯାଏ ସେ ମନୋରମ ଦୃଶ୍ୟ। ଏଇ ଯେଉଁ ଜାଗା ଗୁଡ଼ିକ ଦେଖୁଛନ୍ତି, ଏ ଜାଗା ଗୁଡ଼ିକ ଆଗରୁ ପୁରା ପାଣି ଏଠି ଭର୍ତ୍ତି ହେଇକି ରହୁଥିଲା, କୂଳକୁ ଲାଗିଥିଲା ପାଣି। ଏବେ କିନ୍ତୁ ଏଗୁଡ଼ା ସବୁ ଢିପ ହେଇଯାଇଛି, ପଦା ହେଇକି ପଡ଼ିଛି ପାଣି। ଏବେ ପାଣି ଅଛି ପୁରା ଭିତରେ ଯାଇକି ବହୁତ ଦୂରରେ ଅଛି, ବହୁତ ଗଭୀର ମଧ୍ୟ ହେଇଯାଇଛି। ଆଉ ଏଠୁ ସପ୍ଲାଏ ପାଣି ଗାଁ ମଧ୍ୟକୁ ସପ୍ଲାଏ ପାଣି ଯାଇଛି। ତ ନଦୀ ବନ୍ଧ ଦେଖା ଦେଖି କରି ସାରିଲା ପରେ ଆମେ ପଳେଇ ଆସିଥିଲୁ। ତାପରେ ଗାଁରେ ଅଛି ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି ଟିକେ ଦର୍ଶନ କରିଥିଲୁ। ଆଉ ଦର୍ଶନ କରିସାରିଲା ପରେ ଆମର ରହିଗଲେ ଆଉ ରଘୁନାଥ, ରଘୁନାଥଙ୍କୁ ଦର୍ଶନ କରିପାରିଲୁନି, ସନ୍ଧ୍ୟା ହେଇଯାଇଥିଲା। ତ ତାପରେ ଆମର ଠାକୁରାଣୀମାନଙ୍କ ମନ୍ଦିର ସବୁ ଅଛି, ସେ ମନ୍ଦିର ବି ଦେଖିପାରିନଥିଲୁ। ତାପରେ ଘରକୁ ପଳେଇ ଆସିଥିଲୁ। ଆଉ ତା ପରଦିନ ରବିବାର ଦିନ ମଟନ୍ କରିବା ପାଇଁ ନନା ବୋଉଙ୍କର ପୁରା ଇଚ୍ଛା ଥିଲା। ଆଉ ଆମେ ମନା କଲୁ, ବାଧ୍ୟ କଲୁ ମଟନ୍ ନ କରିବା ପାଇଁ, କାରଣ ନନା ତ ଖାଇବେନି ସହଜେ, ସଣ୍ଡେ ବୋଲି ବୋଉ ବି ଖାଇବନି। ଆଉ ଆମେ ଚାରିଜଣ ଖାଇବା ପାଇଁ ମନା କଲୁ। ପୁଣି ଜଲ୍ଦି ବାହାରିକି ଆସିବୁ, ନହେଲେ ପୂର୍ବ ଦିନ ଭଳିଆ ଟ୍ରେନ୍ ଫେଲ୍ ହେଇଯିବୁ, ସେଥିପାଇଁ ମନା କଲୁ। ପେଟ ଭଲ ନାହିଁ ବୋଲି ବାବାଇ କହିଲେ, ସେଥିପାଇଁ ମଟନ୍ କରାହେଲାନି ଆଉ ମାଛରେ କାମ ଚଳେଇଦେଲୁ। ମାଛ ଖାଇକି ଆମେ ଠିକ୍ ଟାଇମ୍ ପୂର୍ବରୁ ଆସିକି ଟ୍ରେନ୍ ଲାଇନ୍ରେ ଅପେକ୍ଷା କଲୁ। ଟିକେଟ୍ କରିସାରିକି ଅପେକ୍ଷା କରିଥିଲୁ। ଟ୍ରେନ୍ ଆସିଲା ପରେ ଆମେ ଆସିଲୁ। ଆମକୁ ଟ୍ରେନ୍ରେ ଆସିଲେ ବୋରିଂ ଲାଗେନି, ଖୁବ୍ ଶୀଘ୍ର ପହଞ୍ଚିଯାଉ ଭୁବନେଶ୍ୱରରେ। ଆଉ ବସ୍ରେ ଗଲେ ବହୁତ ବୋରିଂ ଲାଗିଥାଏ। ତ ଏବେ ବୋରିଂ ବେଶୀ ଲାଗିନଥିଲା, କାରଣ ଚାରିଆଡ଼ ଏତେ ଶସ୍ୟ ଶ୍ୟାମଳା, ସବୁଜିମା, ଗଛପତ୍ର, ପାହାଡ଼ ପର୍ବତ ଆଉ ବିଲମାନଙ୍କରେ ପାଣି।
ଶସ୍ୟ ଶ୍ୟାମଳା କ୍ଷେତ ଗୁଡ଼ିକୁ ଦେଖି ଦେଖି ଆସିଥିଲୁ। ଫ୍ରିଜରେ ପିଠଉ ଥିଲା, ପିଠା ଆଳୁଦମ କରିଥିଲି। ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।